ବିଜେପି ଆଡ଼କୁ ଢଳୁଛନ୍ତି କି ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା? ନରସିଂହଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି। ସମରେନ୍ଦ୍ରଙ୍କ କୃଷିଭିତ୍ତିକ ଅନୁଷ୍ଠାନର ଉଦ୍ଘାଟନରେ ସାମିଲ ହେଲେ। ନୂଆ ସମୀକରଣ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ନୂଆ ରାଜନୈତିକ ସମୀକରଣ। ଦିନେ ବିଜେପି ବିଜେଡିକୁ କଡ଼ା ଟାର୍ଗେଟ କରୁଥିବା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଅତିଥି ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ସମରେନ୍ଦ୍ର ମିଶ୍ରଙ୍କ କୃଷିଭିତ୍ତିକ ଅନୁଷ୍ଠାନର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାର 3 ବିଜେପି ବିଧାୟକ ମଧ୍ୟ ଏହି ଉତ୍ସବ ତଥା ପରବର୍ତ୍ତୀ ବୈଠକରେ ଉପସ୍ଥିତ ଥିଲେ, ଯାହାକୁ ନେଇ ଉଷ୍ମ ହୋଇଛି ବଲାଙ୍ଗୀର ରାଜନୀତି। ବୈଠକକୁ ଭିନ୍ନ ଦୃଷ୍ଟିରେ ଦେଖିଲେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏପଟେ ବରିଷ୍ଠ ବିଜେପି ନେତା କହିଲେ, ରାଜନୀତିରେ କିଛି ଅସମ୍ଭବ ନୁହେଁ।
ବଡ଼ କଥା ହେଉଛି, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଭାଷଣ ବା ଅଭିଭାଷଣରେ କହିଲେ କି ପର୍ଦ୍ଦା ପଛେ ମୁଖ୍ୟ ଲୋକ ଅଛି। ତ ବଲାଙ୍ଗୀର ଜିଲ୍ଲାର ବା ଓଡ଼ିଶାର ବା ଆମେମାନେ କଂଗ୍ରେସ କର୍ମୀମାନେ ଜାଣିବାକେ ଚାହୁଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବା ତାଙ୍କର ସାଙ୍ଗେ ଯେନ୍ମାନେ ଯାଇଥିଲେ କି ପର୍ଦ୍ଦା ପଛେ କିଏ ଥିଲା, କିଏ ସବୁ କାର୍ଯ୍ୟ କରୁଥିଲା, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ରାଜନୀତି ଭିତରେ ପଲିଟିକ୍ସ ଥିଲା ନା ପଲିଟିକ୍ସ ଭିତରେ ରାଜନୀତିକ ଥିଲା, ଏ କଥା ଲୋକଲୋଚନକେ ଆଣିବାର ଦରକାର। କାହିଁକି ସେ ଭିତରେ ବିଜେପିର କିଏ ମୁଖିଆ ଥିଲା ନା କଂଗ୍ରେସର କିଏ ମୁଖିଆ ଥିଲା, ଏସବୁ କଥା ଆମେ କଂଗ୍ରେସର କର୍ମୀମାନେ ଜାଣିବାକେ ଚାହୁଁ।
ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନାଇଁ ଥାଇ। ନିଶ୍ଚିତ ରୂପରେ ସହର ଯାକର ଟିକେ ଚର୍ଚ୍ଚା ହେଉଛି, ଲୋକ ସହଜରେ ତାକେ ଟିକେ ଗ୍ରହଣ କରି ନାଇଁ ପାରବାର, ସେଟା ନିଶ୍ଚିତ ଆକାରରେ ଠିକ। ଏବଂ କଂଗ୍ରେସ ଦଳ ଭିତରେ ଆରମ୍ଭ ହେଇଗଲାନ କାଦୋ ଫିଙ୍କା ଫୁଙ୍କି ଆରମ୍ଭ ହେଇ ଦେଖାଯାଉ, ମାନେ ଆଗକେ କାଣା ହେଉଛି। ରାଜନୀତିରେ ସବୁ ଜିନିଷ ସମ୍ଭବ ଅଛି।
ସମରେନ୍ଦ୍ର ମିଶ୍ର 2019 ମସିହାରେ କଂଗ୍ରେସରେ ଯୋଗ ଦେଉ ଦେଉ ଦଳରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ଆଉ 2024ରେ ବଲାଙ୍ଗୀରରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ମୁଖପାତ୍ର ବି ଅଛନ୍ତି। ତେଣୁ ତାଙ୍କ ବ୍ୟବସାୟିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଓ ଜିଲ୍ଲାର ବିଜେପି ବିଧାୟକଙ୍କ ଯୋଗଦାନକୁ ନାପସନ୍ଦ କରିଛନ୍ତି ସନ୍ତୋଷ ସିଂ ସାଲୁଜା।
ଏ ଅଣ୍ଡା ୟୁନିଟ୍ ହେଉଛି କୃଷି ବିଭାଗର ଭିତରେ, ଏଗ୍ରିକଲଚର ଭିତରେ, ଏବଂ କୃଷି ମନ୍ତ୍ରୀ ନ ରହି ମାନ୍ୟବର କେନ୍ଦ୍ରୀୟ ଏଜୁକେସନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ବିଜେପିର ବିଧାୟକମାନେ ସେଠି ଉପସ୍ଥିତ ଥିଲେ ବା ଉଦ୍ଘାଟନରେ ସାମିଲ ହେଇଥିଲେ। और କୃଷିଭିତ୍ତିକ ଶିଳ୍ପରେ ମାନ୍ୟବର କୃଷି ମନ୍ତ୍ରୀ କାହିଁକି ନଥିଲେ?
ସେପଟେ ସମରେନ୍ଦ୍ର କହିଛନ୍ତି, ଏହା ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ଲୋକଙ୍କ ଚିନ୍ତାଧାରା ଉପରେ ଆମର ନିୟନ୍ତ୍ରଣ ନାହିଁ। ବିଜେପିରେ ଯୋଗଦେବା କଥାକୁ ସେ ରୋକଠୋକ ମନା କରିଛନ୍ତି। ତେବେ ପୁରା ପ୍ରସଙ୍ଗରେ ବରିଷ୍ଠ ନେତା ନରସିଂହ ମିଶ୍ର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନି।
ଅଡ୍ କାଣା ଅଛି? ଏ ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଏଟା ତ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନଥିଲା। ବ୍ୟକ୍ତିଗତ କାର୍ଯ୍ୟକ୍ରମ ଆଉ ରାଜନୀତିକ କାର୍ଯ୍ୟକ୍ରମରେ ଡିଫରେନ୍ସିଏଟ୍ ତ କରିପାରିବା କଥା ସମସ୍ତେ। ବିଜେପି ଯିବାର ଥିଲେ ଇଲେକ୍ସନ ପୂର୍ବରୁ ଯାଇଥାନ୍ତେ। ସେ ଚର୍ଚ୍ଚାକୁ ତ ଆମେ କିଏ କ'ଣ ଚିନ୍ତା କଲେ ସେଟା ତା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ।
ନରସିଂହଙ୍କ ଘରେ ଧର୍ମେନ୍ଦ୍ର କୁଣିଆ ହେବାକୁ ନେଇ ଜିଲ୍ଲାରେ ଗଡ଼ବଡ଼ ରାଜନୀତିର ଗଣିତ। ଦ୍ୱନ୍ଦ୍ୱରେ କଂଗ୍ରେସ ଓ ବିଜେପି ନେତା। ତେଣୁ ଚର୍ଚ୍ଚା, ବଦଳୁଥିବା ରାଜନୀତିର ରସାୟନରେ କେଉଁ ପାଣି କୁଆଡ଼େ ବହୁଛି। ଅବଶ୍ୟ ଏ ରଙ୍ଗ ରହିଲେ ହେଲା। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।